ଧସିଲା କୂଅ, ପିଇବା ପାଣି ପାଇଁ ଗାଁ ଲୋକେ ହନ୍ତସନ୍ତ ହେଉଛନ୍ତି। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଜଲାହଞ୍ଜର ପଞ୍ଚାୟତ କାକଲପଡ଼ା ଗାଁ ମଝିରେ ଥିବା ଏକ ପୁରୁଣା କୂଅ ବର୍ଷା ଯୋଗୁଁ ଭୁଶୁଡ଼ି ପଡ଼ିଛି। ତେବେ ଗାଁର 70 ପରିବାର ଏହି କୂଅ ଉପରେ ନିର୍ଭର କରୁଥିଲେ। କୂଅଟି ଧସି ସମ୍ପୂର୍ଣ୍ଣ ପୋତି ହୋଇଯାଇଥିବାରୁ ଲୋକେ ପିଇବାକୁ ପାଣି ପାଉନାହାନ୍ତି। ନାଳ ପାଣିରେ ଲୋକଙ୍କର ଶୋଷ ମେଣ୍ଟୁଛି। ଲମତାପୁଟ ବିଡିଓ କହିଛନ୍ତି, ଯଥାଶୀଘ୍ର ନୂତନ କୂଅ ତିଆରି କରାଯିବ।
ଖରାପ ପାନି ବୋଇଲେ ବାବୁ, ଆମେ ବୋରିଂ ନାଇଁ, କିଛି ନାଇଁ, କୋନତି ପିଇବୁ ତେବେ? ଏମି ତା ପାନି ନେଲେ ଆଖା ରାନ୍ଧି ଖାଇବାଟା। ସେ କୂଅ ରହିଲେ ହେ ତାକର ଠାନେ ଗଲେ ସେ ଲୋକ ନେଲେ, ଆମେ ନେଲେ ପାନି ଉଠଲାନି ନାଇଁ।
ରାତିରେ ବେଶୀ ପାଣି ବର୍ଷା ହେଲା ବାବୁ, ତେବେ କୂଅ ନାଇଁ ପାଇଁ ନଦୀ ପାଣି ଗୋଲା ପାଣି ଏখানে ପିଇଛୁ ଆମେ। ପାଣି ବେଶୀ ନ ଆଇଲା ପାଇଁ ସବୁ ଭସଲି କୁଡ଼ିଆ ହେଇ ଅଦରି ଗଲା।
ତାପରେ ଏଇଟା ଭସଲି ଗଲା ପାଣି ଆଣିବା ଖାଇବାଟା ସବୁ ଯାକ। ହେଲେ 50-60 ଘରର ଲୋକ ପାଣି ଆଣିଥିଲେ ଆଣିବେ ଖାଇବା ପାଇଁ ଏଇଟା। ସେଇଟା ପାଇଁ ଭସଲି ଗଲା। ଏବେ କିଛିଟା ଖାଇବୁ, ବେଡ଼ାରେ ଯାଇକିରି ଗଲା ପାଣି ଆସୁଥିଲା, ସେଇଟା ଖାଇବା ପାଇଁ ଯାଉଥିଲୁ।
ବର୍ଷା ହେଲା ତ ସାର୍, ସେଥିପାଇଁ ବୋଲିକିରି ଭସଲି ପଡ଼ିଗଲା କୂଅ। ହଁ, ସେଟା ପାଇଁ ନଦୀ ପାଣି ଯାଇକିରି ଆଣିକିରି ପିଉଛନ୍ତି ଆଉ।
ଦେଖନ୍ତୁ, ସେଇ ଗାଁରେ ନଳକୂଅ ବି ଅଛି। ଏଇ ଯେଉଁ କୂଅ ଧସି ଯାଇଛି, ୟା ଉପରେ ଆମେ ଜାଣିଛୁ। ନିଶ୍ଚିତ ଭାବରେ ଆମେ NRGS ଦ୍ୱାରା ଡଗୱେଲ୍ କେମିତି ଆଗରେ କରାଯାଇପାରିବ ତା ପ୍ରତି ଧ୍ୟାନ ଦେବୁ। ତା ସହିତ ନିଶ୍ଚିତ ଭାବରେ ଚେଷ୍ଟା କରିବୁ କେମିତି ଜଲ୍ଦି ଆଉ ଗୋଟେ ଯଦି ଯେଉଁ ଏକ୍ଜିଷ୍ଟିଂ ନଳକୂଅ ଅଛି ସେଟା ଯଦି ସଫିସିଏଣ୍ଟ ହେଉନି, ତ ଆଉ ଗୋଟେ ବି ନୂଆ ନୂତନ ନଳକୂପ କେମିତି କରାଯାଇପାରିବ ତା ପ୍ରତି ପଦକ୍ଷେପ ନେବୁ।